ଛପି ଆସି ନନ୍ଦ ପୁଅ ହେଲେ। ଛପି ଛପି ଆସି ନନ୍ଦ ପୁଅ ହେଲେ। ଦହି ଦୁଧ ସର ଦେଖି, ଦହି ଦୁଧ ସର ଦେଖି ଆନନ୍ଦ ହୋଇଲେ। ସେ ମଧୁମଙ୍ଗଳ ବିନି, ସେ ମଧୁମଙ୍ଗଳ ବିନି, ସଖା ସଙ୍ଗେ ଅଛନ୍ତି ନାଟୁଆ ବେଣୁ ପାଣି। ଶିକା ପରେ ଦହି ଦୁଧ ସରଜେ ଲବଣୀ। ଶିକା ପରେ ଦହି ଦୁଧ ସରଜେ ଲବଣୀ। କର ବଢ଼ାଇଲେ ସେ ନାଟୁଆ ବେଣୁ ପାଣି। କର ନ ପାଇଲା ତାଙ୍କୁ, କର ନ ପାଇଲା ତାଙ୍କୁ, କଢ଼ିରେ ଉପରେ ରଖି ମଧୁ ମଙ୍ଗଳକୁ। କାହ୍ନୁ ଆମକୁ ଦିଅ। କାହ୍ନୁ ଆମକୁ ଦିଅ। କାହ୍ନୁ ଆମକୁ ଦିଅ।
ଆରେ ରୁହ, ତମେ ଜଣ ଜଣ ହୋଇ ମାକୁ ଦେଖ, ମୁଁ ଖାଇବି ଆଉ ତମକୁ ଦେବି। ହଉ ନିଅ।
ଦଧି ଭାଣ୍ଡ ଭାଙ୍ଗିଣ ସେ ନାଟୁଆ।
ଜଳ ଘେନି ତର ତର, କିଏ ରେ ପଶିଛି ଚୋର, ପଶିଛି ଚୋର ରେ ପଶିଛି ଚୋର ରେ ପଶିଛି ଚୋର। ଏଠି ଖଡ଼ ଖଡ଼ କିଏ କରୁଛି, ଏଠି ଖଡ଼ ଖଡ଼ କିଏ କରୁଛି, ଏଠି ଖଡ଼ ଖଡ଼ କିଏ କରୁଛି? ଚୈତ ଦଶର କାପରେ ବିରାଡ଼ି ଗାଈ କରୁଛି। ଧାଇଁ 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 ଦେଖିଲା ବେଳକୁ, ଧାଇଁ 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 ଦେଖିଲା ବେଳକୁ ନନ୍ଦ ପୁଅ ଘରେ ପଶିଛି, ଆରେ ନନ୍ଦ ପୁଅ ଘରେ ପଶିଛି। ଏ ମା, ହଇରେ ହଇରେ କାଳିଆ ଚୋର, କେଡ଼େ ସାହସରେ ପଶିଲୁ ଘର। ହଇରେ ହଇରେ କାଳିଆ ଚୋର, କେଡ଼େ ସାହସରେ ପଶିଲୁ ଘର। ଲାଜ ନାହିଁ କିରେ ତୋର ମୁହଁକୁ, ଲାଜ ନାହିଁ କିରେ ତୋର ମୁହଁକୁ, ଯାଇ କହିବୁରେ ତୋର ମାକୁ।
করে ଛାଟ ଧରି ଯଶୋବନ୍ତୀ ରାଣୀ ଧୀରେ ଧୀରେ ପ୍ରବେଶିଲେ। করে ଛାଟ ଧରି ଯଶୋବନ୍ତୀ ରାଣୀ ଧୀରେ ଧୀରେ ପ୍ରବେଶିଲେ। ମାମା ଡାକି ପାଖକୁ ଯାଇନା, କୋଳକୁ ଡେଇଁ ପଡ଼ିଲେ ଶ୍ରୀକୃଷ୍ଣ, କୋଳକୁ ଡେଇଁ ପଡ଼ିଲେ।
ହଇରେ କାହ୍ନୁ, ତୁ ଏମିତି ଅଧଟିଆ କାହିଁକି ହଉଛୁ? ମୁଁ ତୋତେ କେତେ ଜଗି ରହିବି କହ? ଗୋପୀମାନଙ୍କ ଘରେ ପଶି ହାଣ୍ଡି ଭାଙ୍ଗି ଦହି ଚୋରି କରି ଖାଇଛୁ ନା?
ନାଇଁ ମା, ମୁଁ ଖାଇ ନାହିଁ, ବଳିଆ ଭାଇ ଖାଇ ଦେଇଛି।
କଣ କହିଲୁ? ମୁଁ ଖାଇଛି।
ହଁ, ତୁ ଖାଇଛୁ।
ନାଇଁ, ତୁ ଖାଇଛୁ।
ନାଇଁ, ତୁ ଖାଇଛୁ।
ନାଇଁ, ତୁ ଖାଇଛୁ।
ତୁ ଖାଇଛୁ।
ନାଇଁ, ତୁ ଖାଇଛୁ।
ମୋ କାହ୍ନୁରେ ଯେତେ ମନା କଲି ତୋତେ, ମୋ କାହ୍ନୁରେ ଯେତେ ମନା କଲି ତୋତେ, ବଳରାମ ଚାଲ ବାବୁ ଦୁଇ ଜଣ। ହରେ କୃଷ୍ଣ ବଳରାମ ଚାଲ ବାବୁ ଦୁଇ ଜଣ। ସରର ଲବଣୀ ସାଇତି ରଖିଛି, ସରର ଲବଣୀ ସାଇତି ରଖିଛି, ଖୁଆଇ ଦେବି ମୁଁ ତୋତେ ରେ ମୋ କାହ୍ନୁରେ। ଯେତେ ମନା କଲେ ତୋତେ।
ଆଇ ଗୋ ଏ ଯଶୋଦା ମା, ମୋ ଶିକା ଉପରେ ଦହି ଥିଲା, ହାଣ୍ଡି ଭାଙ୍ଗି ଦହି ଚୋରି କରି ଖାଇ ଦେଇଛି ଏ କାଳିଆ ଚୋର। ଆଉ ଯଦି ଏମିତି କାମ କେବେ କରିବ ନା, ଛାଞ୍ଚୁଡ଼ି ମୁଣ୍ଡରେ ପୂଜେ ପାହାର, ତା ଜନ୍ମ ଜନ୍ମ ଯାକ ମନେ ପକଉଥିବ। ତମ ପୁଅକୁ ତମେ ସମ୍ଭାଳ, ପଛେ ଆମକୁ ଦୋଷ ଦବନି। ଯାଉଛୁ ରେ କାଳିଆ।
କୁଆଡ଼େ ଗଲା, କୁଆଡ଼େ ଗଲା ମୋ ତେନ୍ତୁଳି ଛାଟ?
ଭାଙ୍ଗି ତୋର ଚାଟ ପିଠିରେ ମାରିବି ଛାଟ, ଭାଙ୍ଗି ତୋର ଚାଟ ପିଠିରେ ମାରିବି ଛାଟ, ପଛେ ପଛେ ନନ୍ଦରାଣୀ, ପଛେ ପଛେ ନନ୍ଦରାଣୀ ଧାଇଁ ଧମକାଏ ରେ ଦିକ ରେ ଦିକ
କୁଆଡ଼େ ଗଲା ସେ କାହ୍ନା? ହଇରେ ମଙ୍ଗଳ, ତୁମ ପୁଅ କାହ୍ନାକୁ ଦେଖିଛୁ? ହଇରେ ବଟୁ, ତୁମ ପୁଅ କାହ୍ନାକୁ ଦେଖିଛୁ?
ନାଇଁ ମା, ମୁଁ କାହ୍ନୁ ଭାଇକୁ ଦେଖିନି।
ହଇରେ ମଣ୍ଟୁ, ତୁମ ପୁଅ କାହ୍ନାକୁ ଦେଖିଛୁ?
ନାଇଁ ମା, ମୁଁ ମଧ୍ୟ କାହ୍ନୁ ଭାଇକୁ ଦେଖି ନାହିଁ।
ହଇରେ ରାମ, ତୁମ ପୁଅ କାହ୍ନାକୁ ଦେଖିଛୁ?
ନାଇଁ ନାଇଁ ମା, ମୁଁ କାହ୍ନୁ ଭାଇକି ଦେଖି ନାହିଁ।
ହଇରେ ମଙ୍ଗଳ, ତୁ ତ ଭାଇ କାହ୍ନାକୁ ଦେଖିଛୁ?
ନାଇଁ ମା, ମୁଁ କାହ୍ନୁ ଭାଇକି ଦେଖି ନାହିଁ।
ହଇରେ ଦାମ, ତୁମ ପୁଅ କାହ୍ନାକୁ ଦେଖିଛୁ?
ନାଇଁ ମା, ମୁଁ କାହ୍ନୁ ଭାଇକୁ ଦେଖି ନାହିଁ।
ହଇରେ ଶ୍ୟାମ, ତୁମ ପୁଅ କାହ୍ନାକୁ ଦେଖିଛୁ?
ନାଇଁ ନାଇଁ ମା, ମୁଁ କାହ୍ନୁ ଭାଇକି ଦେଖି ନାହିଁ।
ଆରେ, ତୁମ ପୁଅ କାହ୍ନାକୁ ଦେଖିଛୁ?
ମୁଁ ମଧ୍ୟ ଦେଖିନି ମା।
ଆରେ, ତୁ ଦେଖିଛୁ?
ନାହିଁ।
ଆରେ, ତୁମ ପୁଅ କାହ୍ନାକୁ ଦେଖିଛୁ?
ମୁଁ ମଧ୍ୟ ଦେଖିନି ମା।
ସୁଦାମ ନିଶ୍ଚୟ ଦେଖିଥିବ। ହଇରେ ସୁଦାମ, ତୁ ତ ସଖା କାହ୍ନାକୁ ଦେଖିଛୁ?
ଦେଖିଛି ଯେ କହିବି ନାହିଁ ମା, କହିବି ନାହିଁ।
ଆଗେ ଦଉଛି ତତେ ବାହାର।
ଏଇଠି ଲୁଚିଛୁ, ଦଉଛି ପାହାର। ମାରନି ମା, ମାରନି, ମାରନି ମା।
ମାରନି।
କହ, ଆଉ କେବେ ଗୋପୀମାନଙ୍କ ଘରେ ପଶି ହାଣ୍ଡି ଭାଙ୍ଗି ଦହି ଚୋରି କରି ଖାଇବୁ?
ନାଇଁ ମା, ଖାଇବି ନାହିଁ।
କହ, ଆଉ କେବେ ରାଧା ଘରକୁ ଯିବୁ?
ହଁ ମା, ରାଧା ଡାକିଲେ ଯିବି।
କଣ କହିଲୁ? ରାଧା ଡାକିଲେ ଯିବୁ?
ଗୋଟେ ଗୋଡ଼ରେ ଛିଡା ହଉଛି, ଏପରି ଭୁଲ କାମ ଆଉ ମୁଁ କେବେ କରିବି ନାହିଁ।
ଛି, ମୋ ଧନକୁ ମୁଁ କେତେ ପିଟିଲି। ଚାଲ, ଘରେ ସର ଲବଣୀ ଅଛି, ଖୁଆଇ ଦେବି। ଆ ବଳରାମ, ତୁ ଭାଇ କାହ୍ନୁକୁ ଧରି ଗୋଧନ ଚରେଇବାକୁ ଯିବୁ।